ଗତକାଲି ଯେଉଁଭଳି ଭାବେ ପବିତ୍ର ମନ୍ଦିର, ଗଣତନ୍ତ୍ରର ପବିତ୍ର ମନ୍ଦିର ଉପରେ ଜଣେ କେବଳ ସାଂସଦ ନୁହେଁ, ବିରୋଧୀ ଦଳର ନେତା ହିଂସାତ୍ମକ ଆକ୍ରମଣ କଲେ, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା ଗଣତନ୍ତ୍ରରେ ଶୋଭା ପାଏ ନାହିଁ, ଶୋଭନୀୟ ନୁହେଁ। ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ, ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ପବିତ୍ର ଗୃହ, ଯେଉଁ ଗୃହରେ ଆମେ ଶପଥ ନେଇଥାଉ ଶାନ୍ତିର ବାର୍ତ୍ତା ପାଇଁ, ଶାନ୍ତିର ସଂହତିର ବାର୍ତ୍ତା ପାଇଁ, ଶାନ୍ତି ସଂହତି ବଜାଇ ରହିବ ଏ ଦେଶରେ ଆମେ ଶପଥ ନେଇଥାଉ, ତାର ଠିକ୍ ବିପରୀତ କାମ କରିଛନ୍ତି ଏ ଦେଶର ଜଣେ ସାଂସଦ, ବିରୋଧୀ ଦଳ ନେତା। ଦୁଇ ଜଣ ସାଂସଦକୁ ଯେଉଁଭଳି ଭାବରେ ଲହୁ ଲୁହାଣ କରି ଆଘାତ କରେଇଛନ୍ତି, ରକ୍ତ ବୁହାଇଛନ୍ତି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ, ଶାନ୍ତି ଭାବରେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଛି, ଅନୁରୋଧ କରୁଛୁ ଆପଣ ଦେଶବାସୀଙ୍କୁ ଏଭଳି ଆଚରଣ ପାଇଁ, ଏଭଳି ଉଚ୍ଚାରଣ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଅତୀତରେ ମଧ୍ୟ ଭାରତୀୟବାସୀ ଆପଣଙ୍କୁ ଛାଡ଼ି ନଥିଲେ, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ନିଶ୍ଚିତ ଭାବେ ଭାରତୀୟବାସୀ ତାର ଜବାବ ରଖିବେ। ଆଜ୍ଞା, ଶାନ୍ତିପୂର୍ଣ୍ଣ ଧାରଣା, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। କେଉଁଠି କ'ଣ ଘଟଣା ଘଟିଲା, ଯେଉଁଠି ଆନ୍ଦୋଳନ କରାଯାଉଛି, ଯେଉଁଠି ଧାରଣା ଦିଆଯାଉଛି, ଯେଉଁଠି ବିକ୍ଷୋଭ କରାଯାଉଛି, ଯଦି ଜଣେ ସାଂସଦ ଚାହିଁଥାନ୍ତେ, ତାହେଲେ ତାଙ୍କୁ ଅନୁରୋଧ କରି ହେଉ କିମ୍ବା ସେଠୁ ଅଲଗା ବାଟରେ ଯାଇପାରିଥାନ୍ତେ। ଜାଣିଶୁଣି ହିଂସାକୁ ପ୍ରଶ୍ରୟ ଦେବା ଯାହାର ମୁଖ୍ୟ ଅସ୍ତ୍ର, ହିଂସାକୁ ଆଗରେ ରଖି ଯେଉଁମାନେ ରାଜନୀତି କରିବାକୁ ଚାହାନ୍ତି, ସେ ଜାଣିଶୁଣି ସେ କାମ ଭିଆଇଲେ ଏବଂ ସେଥିପାଇଁ ଦୁଇ ଦୁଇ ଜଣ ସାଂସଦ ଆଜି ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ।